ଲାଇନରେ ଲାଗିଛି ଖାଲି ସିଲିଣ୍ଡର। ଏଜେନ୍ସି ବାହାରେ ଲୋକଙ୍କ ହୋହଲ୍ଲା ଆଉ ସଟର ପକାଇ ଭିତରେ ଗ୍ୟାସ୍ ଏଜେନ୍ସି କର୍ମଚାରୀ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏଲପିଜି ସିଲିଣ୍ଡର ପାଇଁ କିଭଳି ଡୁହୁଡୁହୁ ଖରାରେ ଦହଗଞ୍ଜ ହେଉଛନ୍ତି ସାଧାରଣ ଲୋକେ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା Messrs Bilas Routray HP gas agency ବାହାରର। ଗ୍ୟାସ୍ ନ ମିଳିବାରୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆକ୍ରୋଶ। କେହି କହୁଛନ୍ତି ମୁଁ ସିଷ୍ଟମେଟିକ୍ ଭାବେ 20 ଗ୍ୟାସ୍ ସିଲିଣ୍ଡର ନେବି ତ ଆଉ କିଛି ସିଲିଣ୍ଡର ନ ନେବା ଯାଏଁ ଏଠାରୁ ହଟିବୁନି କହି ନିଜ ଜିଦ୍ରେ ଅଟଳ।
20ଟା ଆମେ ନେବୁ ଯେ ସିଷ୍ଟମେଟିକ୍ ନେବୁ ଆମେ। ଆପଣ କିଏ? 150 ଲୋକ ତାପରେ କ'ଣ କରିବେ? ସରକାର କହୁଛନ୍ତି ପ୍ରବଳ ଅଛି ଆଉ ଅସୁବିଧା। ସରକାର କହନ୍ତୁ 20 ସେ ନାଇଁ 20 150 ଲୋକ ସେ କାଲି ନେବେ କି କ'ଣ କହିବେ? କ'ଣ କହିବେ? ଆଜି ନାହିଁ, ସେ ଡେଟ୍ ଦେବେ।
ଭୋକରେ ମରିବେ ଯଦି 20 ଲୋକ ନେଇଯିବେ, ଆଉ 20 ଆଉ 150 ଲୋକ ଭୋକରେ ମରିବେ। ଯାହା ହବ ଆଜି ସେ ହେଇଯିବ ଏଠି। ଆଜି ଫାଇନାଲ ଚାହୁଁଛୁ, ତାଲା ମାରିବୁ, ନହେଲେ ଗ୍ୟାସ୍ ଚାହୁଁଛନ୍ତି। ଆଜି ଗ୍ୟାସ୍ ଦରକାର। ଆଜି ତାଲା ମାରିବୁ, ତାଲା ମାରିବୁ, ନହେଲେ ଯାହା ହେଲେ ଗୋଟେ କରିକି ଯିବୁ।
ସକାଳେ ଗାଡ଼ି ଥିଲା ଗୋଟେ, ତାଙ୍କର ଗାଡ଼ି ଥିଲା, ସେଥିରେ 30ଟା ନା 35ଟା ଥିଲା ସିଲିଣ୍ଡର। ତ ସିଏ କ'ଣ ନା ବାହାନା କରିକି ପଳେଇଲେ କି ଆମେ ଏଇଠୁ ଆସୁଛୁ ବୋଲି, ଚାବି ଆଣିକି ଆସୁଛୁ ବୋଲି ପଳେଇଲେ। ଏଇଠି ପଚାରନ୍ତୁ, ଯାହାକୁ ବି ପଚାରନ୍ତୁ, ସକାଳ 4ଟା ବେଳଠାରୁ ଲୋକ ଏଇଠି ଲାଇନ୍ ଲଗେଇଲେଣି, କିନ୍ତୁ ଗୋଟେ ବି ଏପର୍ଯ୍ୟନ୍ତ ତାଙ୍କ ଲୋକ ନାହାନ୍ତି। ପଛପଟେ ତାଙ୍କର ତାଲା ପଡ଼ିଛି, ତା ଭିତରେ ଗୋଟେ ଲୋକ ଅଛି, ତା ଭିତରେ ଲୋକ ଅଛି, କିନ୍ତୁ ଗ୍ୟାସ୍ ଦେବାକୁ ନାରାଜ ଲୋକ। 5 ଦିନ ହେଲାଣି ଲାଇନ୍ ଲଗାଉଛନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ, କ୍ୟାମେରା ବୁଲେଇକି ଦେଖାନ୍ତୁ ଆଜ୍ଞା। ମାସେ ହେଲାଣି। ମୋର ତ ଏଇଠି ମୋର 20 ଦିନ ହେଲାଣି। ଥରେ ହେଲା ଡେଲିଭରି ହେଇଗଲା, ଡେଲିଭରି ମେସେଜ ଦେଖିଲା, ଡେଲିଭରି ନାହିଁ।
ଗ୍ୟାସ୍ ସିଲିଣ୍ଡର ଅଭାବକୁ ନେଇ ଉପଭୋକ୍ତାଙ୍କ ଅସନ୍ତୋଷ ଚରମ ସୀମାରେ। ଗୋଟିଏ ସିଲିଣ୍ଡର ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଉପଭୋକ୍ତା। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଗ୍ୟାସ୍ର ଅଭାବ ଏବଂ ଏଭଳି ଅସନ୍ତୋଷର ଚିତ୍ର ଗତ କିଛି ଦିନ ହେବ ସାମ୍ନାକୁ ଆସିବାରେ ଲାଗିଛି। ହେଲେ ଏଭଳି ସଙ୍କଟ ଭିତରେ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ, ସଫିସିଏଣ୍ଟ ମହଜୁଦ ଅଛି। ଏଥିପାଇଁ ମଧ୍ୟ କେନ୍ଦ୍ର ମଧ୍ୟ ସଜାଗ ଅଛି। କନଜ୍ୟୁମର ମାନେ ଆରାମସେ ନେଇପାରିବେ। ଆଉ ହୋଟେଲ ରେଷ୍ଟୁରାଣ୍ଟର ପ୍ରକୃତରେ ଡିମାଣ୍ଡର 50% ଆମେ ଅବିକା ଦେବାକୁ ସକ୍ଷମ ଅଛୁ।
ଏବେ ଲୋକ ପ୍ରଶ୍ନ କଲେଣି, ଯଦି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ମହଜୁଦ ଅଛି, ତେବେ ବିତରଣ ସଂସ୍ଥା ଦେଉନାହାନ୍ତି କାହିଁକି? ଆଉ ସାଧାରଣ ଖଟିକିଆ ଲୋକ ହୁଅନ୍ତୁ ଅବା ମଧ୍ୟବିତ୍ତ, ଖରାରେ ତରାରେ ଏତେ ହଇରାଣ ହେଉଛନ୍ତି କାହିଁକି? ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।